ଦିଶା, ତମେ କେତେ ଆଉ ଡ୍ରାମା କରିବ? ହଁ, ଏତେ ଡ୍ରାମା କଲା ପରେ ବି ତମେ ଆଜି ପର୍ଯ୍ୟନ୍ତ କିଛି କରିପାରିନ କି କିଛି କରି ବି ପାରିବନି। ତମେ ଏସବୁ କ'ଣ ପାଇଁ କରୁଛ? ହଁ,
ତମେ ସମସ୍ତେ ଜାଣିବା ପାଇଁ ଚାହୁଁଥିଲ ନା ଯେ ଗିଫ୍ଟ କିଏ ପଠେଇଥିଲା? ତା ଉତ୍ତର ହେଉଛି ଦିଶା।
ଏ ଆଜି ପର୍ଯ୍ୟନ୍ତ ଆମେ ଯାହା ବି କରିଛେ ସବୁ ସାଥୀ ହିଁ କରିଛେ, ଓ ଏବେ ବି ଯାହା କରିବା ସାଥୀ ହିଁ କରିବା। ମୋର କ'ଣ ହେଇଛି ଯେ? ମୋର କିଛି ବି ହେଇନି, ମୁଁ ପୁରା ଠିକ୍ ଅଛି, ମୋର କିଛି ବି ଅସୁବିଧା ହବନି।
ମାନି, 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 କ'ଣ ହେଲା? ମାନି, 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 ଠିକ୍ ଅଛ? ମାନି,
ଯେ ଏଇ ସମୟରେ ଏମିତି ହୁଏ, ଆକୁ ଦେହ ଖରାପ ବୋଲି କୁହାଯାଏନି। ଆପଣ ପୁଅ ପିଲା, ଆପଣ ଏସବୁ କଥା କିଛି ବୁଝିପାରିବେନି। ଆପଣ ଯାଉନାହାନ୍ତି ଜିନା ଦିଦିଙ୍କୁ ପଚାରିବେ, ତାଙ୍କର ବି ଏମିତି ହେଉଥିଲା ଠିକ୍ ଝିଅ ହେବା ଆଗରୁ।
ତମେ ଆସିଲ, ଆସ। ମୁଁ ସବୁ କିଛି କଥା ବୁଝିପାରୁଛି। ତମେ ଖାଲି ଯିବା ପାଇଁ ଏସବୁ ଲଜିକ୍ ବାହାର କରୁଛ। ତୁମେ ଏଠି ବସ, ଚୁପଚାପ ବସ, ବସ।
ଏ ଯେ ଆପଣ ବୁଝୁନାହାନ୍ତି କ'ଣ ପାଇଁ? ବହୁତ ଦିନ ହେବ ଆମେ ଏକାଠି କୁଆଡ଼େ ଯାଇନେ, ଗୋଟେ 2 ଘଣ୍ଟା ପାଇଁ ଗୋଟେ ଛୋଟିଆ ଆଉଟିଂ ହେଇଯିବ। ମୋତେ ଆପଣଙ୍କ ସାଙ୍ଗରେ ନେଇକି ଚାଲନ୍ତୁ ନା ପ୍ଲିଜ୍।
ଠିକ୍ ଅଛି, ତମେ ଯିବ। ଏକ୍ସକ୍ୟୁଜ୍ ମି।
ହଁ, କୁହନ୍ତୁ।
ମୁଁ ଏଇ ପ୍ୟାକେଟଟାକୁ କୋରିଅର କରିବା ପାଇଁ ଚାହୁଁଥିଲି।
ହଁ, ହେଇଯିବ।
ରୁହନ୍ତୁ, ପୁରା କଥା ଶୁଣି ନିଅନ୍ତୁ। ଆମେ ଏଥିରେ ଆମ ନାଁ ଆଉ ଆଡ୍ରେସ୍ ଦେବାକୁ ଚାହୁଁନୁ।
ଆଗ ଦେଖିବାକୁ ପଡ଼ିବ ଆପଣ କ'ଣ ପଠାଇବା ପାଇଁ ଚାହୁଁଛନ୍ତି।
ଆଚ୍ଛା ଠିକ୍ ଅଛି, ଦେଖି ନିଅନ୍ତୁ।
ନିଅନ୍ତୁ।
କିନ୍ତୁ ମ୍ୟାଡ଼ାମ୍, କିଛି ତ ଗୋଟେ ନାଁ ଦେବାକୁ ପଡ଼ିବ। କାହା ନାଁ ଆଉ କେଉଁ ଆଡ୍ରେସ୍ ଦେବାକୁ ଚାହୁଁଛନ୍ତି ସେଇଟା ତ କୁହନ୍ତୁ।
ୱେଟ୍, ଆମକୁ ନାଁ ଆଉ ଆଡ୍ରେସ୍ କ'ଣ ଦେବୁ ସେଟା ଟିକେ ପଚାରି ବୁଝିବା ପାଇଁ ପଡ଼ିବ, ଯେହେତୁ ଆମେ ଅଲଗା ଏରିଆ ରହୁଛୁ ତ। ଆଚ୍ଛା, କିଛି ନାହିଁ, ମୁଁ ଜଣଙ୍କୁ ପଚାରିକି ଆପଣଙ୍କୁ କହୁଛି। ହଁ ଉଦୟ, କେଉଁଠି ଅଛୁ? ଆଚ୍ଛା, ପୋଲିସ ଷ୍ଟେସନରେ। ଆରେ ନା ନା, ଆମେ ଏଇ କୋରିଅର ଅଫିସକୁ ଆସିଥିଲୁ, ସେମାନେ ସେଣ୍ଡରର ନାଁ ଆଉ ଆଡ୍ରେସ୍ ପଚାରୁଛନ୍ତି। ହଁ, ତୁ ସେମାନଙ୍କ ସାଙ୍ଗେ କଥା ହେଇଯା। ନିଅନ୍ତୁ, କଥା ହେଇଯାଆନ୍ତୁ।
ସାର୍, ଆପଣ ଆମକୁ ଫସଉଛନ୍ତି।
ସାର୍, ଆପଣ ଡାଇରେକ୍ଟ ପୋଲିସକୁ ଫୋନ୍ ଲଗେଇଦେଲେ।
ଆରେ ଆପଣ ଡରନ୍ତୁନି, ନିଅନ୍ତୁ, କଥା ହୁଅନ୍ତୁ, କିଛି ହେବନି, କଥା ହୁଅନ୍ତୁ, ନିଅନ୍ତୁ।
ହଁ ସାର୍, ନମସ୍କାର। ବୁଝିଗଲି ସାର୍, ବୁଝିଗଲି। ସେମାନେ ଯାହା ପଚାରିବେ ଆମେ ଇନଫର୍ମେସନ୍ ସବୁ ଦେଇଦେବୁ। ନା ସାର୍, କିଛି ଲୁଚେଇବୁନି ଆମେ। ନା ସାର୍, କିଛି ପ୍ରୋବ୍ଲେମ୍ ନାହିଁ, ଆମେ ସବୁ ମ୍ୟାନେଜ୍ କରିନେବୁ। ଓକେ ସାର୍, ରହିଲି ସାର୍। ଆଜ୍ଞା।
ଆଚ୍ଛା, ଏବେ ଆପଣ ଏଇ ପ୍ୟାକେଟକୁ ଦେଖନ୍ତୁ। ଏ କୁରିୟର ପ୍ୟାକେଟ ଗତକାଲି ଆପଣଙ୍କ କୁରିୟର ସର୍ଭିସରୁ ଅଭିନବ ଜୟଦେବଙ୍କ ଘରକୁ ଡେଲିଭର ହେଇଥିଲା। ଆମେ ବାସ୍ ଏତିକି ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କ କୁରିୟର ଅଫିସକୁ ଏ କୁରିୟର ପ୍ୟାକେଟ ଦେବାକୁ କିଏ ଆସିଥିଲା ଆଉ ସେ ଲୋକ କିଏ, ବାସ୍।
ନା, ଆମ ରେଜିଷ୍ଟର ବୁକ୍ରେ ଏଣ୍ଟ୍ରି ହେଇଛି। ନିଅ, ଏଇଟା ରେଜିଷ୍ଟରରେ ଚେକ୍ କର।
ହଁ, ନାଁ ଲେଖା ହେଇଛି ଅଙ୍କୁଶ ଚୌଧୁରୀ।
ଏଇ ଲୋକ?
ନା, ଇଏ ନୁହଁ।
ଏ ଲୋକ ନୁହଁ ତ?
ନା ମ୍ୟାଡ଼ାମ୍, ଇଏ ତ ଆସିନଥିଲେ।
ଆପଣଙ୍କ ଅଫିସରେ ତ କ୍ୟାମେରା ଲାଗିଛି, ମୁଁ ସେଇ ଡେଟ୍ର ଫୁଟେଜ୍ ଦେଖିପାରିବି?
ଗୋଟେ ମିନିଟ୍ ସାର୍, ଆପଣ CCTV footage ଏଇ ମୋବାଇଲରେ ହିଁ ଦେଖିପାରିବେ। ରୁହନ୍ତୁ, ମୁଁ ସେଇ ଡେଟ୍ର ବାହାର କରି ଦେଉଛି।
ଆଚ୍ଛା, ଏଇ ଲୋକ ଆସିଥିଲା ତ?
ହଁ ସାର୍, ଏଇ ଲୋକ ହିଁ ଆସିଥିଲା।
ଠିକ୍ ଅଛି, ମୁଁ ଏ ଲୋକର ଗୋଟେ ଫଟୋ ନେଇଯାଉଛି, ନିଅନ୍ତୁ।
ଏ ଯେ ସେପଟେ ସେଠି କିଏ ଗୋଟେ ଛିଡ଼ା ହେଇଛି, ସେ ଆଉ ଦିଶା ନୁହେଁ ତ? ଟିକେ ଜୁମ୍ କଲେ, ଯଦିଓ ଜୁମ୍ କଲେ ବ୍ଲର୍ ହେଇଯାଉଛି, କିନ୍ତୁ ଦିଶାଙ୍କୁ ଚିହ୍ନିବାରେ କିଛି ବି ଅସୁବିଧା ହେଉନି। ଆପଣ ଭଲରେ ଦେଖନ୍ତୁ।
ହଁ ତ, ଏ ତ ଦିଶା। କିନ୍ତୁ ଦିଶା ଆମ ପାଖକୁ ଗିଫ୍ଟ କ'ଣ ପାଇଁ ପଠେଇବ? ସେ ତ ଆମକୁ ଡିରେକ୍ଟଲି ଗିଫ୍ଟ ଦେଇପାରିଥାନ୍ତା ନା।
ମୁଁ ଭାବୁଛି ସେ ଖାଲି ଅଙ୍କୁଶକୁ ଫସେଇବା ପାଇଁ ଏସବୁ କରିଛନ୍ତି। ଏ ଯେ ଚାଲନ୍ତୁ ଚାଲନ୍ତୁ, ଶୀଘ୍ର ଆମେ ଘରକୁ ଯିବା।
ଠିକ୍ ଅଛି, thank you so much. Please ଏଇ ଭିଡ଼ିଓଟା ମୋ ଫୋନ୍କୁ ସେଣ୍ଡ କରିଦିଅନ୍ତୁ। Thank you. ଚାଲ ମାନି।
ଭାରି ଟେନସନ୍ ଲାଗୁଛି ମୋ। ଅଭିର ଫୋନ୍ ପାଇଲା ପରେ ମୋ ମୁଣ୍ଡ କିଛି କାମ କରୁନି, ମୋତେ ଭାରି ଟେନସନ୍ ଲାଗୁଛି। ମୁଁ ବୁଝିପାରୁନି ସେ ଆମ ସମସ୍ତଙ୍କୁ ଏକାଠି ରହିବା ପାଇଁ କ'ଣ ପାଇଁ କହିଲା। ମୁଁ ତାକୁ ପଚାରିଲି, କିନ୍ତୁ ସେ ମୋତେ କିଛି ବି କହିଲାନି। ମୁଁ କିଛି ବୁଝିପାରୁନି।
ଓହୋ, ତମେ ଏତେ ଅଧୈର୍ଯ୍ୟ କ'ଣ ପାଇଁ ହଉଛ? ହଁ, ତ ଧୈର୍ଯ୍ୟ ଧର ଟିକେ। ତମେ କ'ଣ ଏକୁଟିଆ ଟେନସନ୍ ଅଛ? ଆମେ ଏଠି ସମସ୍ତେ ଟେନସନ୍ ଠିଆ ହେଇଛୁ। ସେ ତ କହିଲେ ନା ଆଉ ଟିକେ ସମୟ ଭିତରେ ସେମାନେ ଆସି ପହଞ୍ଚିଯିବେ ବୋଲି। ଅପେକ୍ଷା କର, ସେମାନେ ଆସିଲା ପରେ ସବୁ ଜଣା ପଡ଼ିବ। ଧୈର୍ଯ୍ୟ ଧର ଟିକେ।
ହଉ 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 ବାବା, ହଉ ବାବା, ମୁଁ ବୁଝିଗଲି। ଆଉ ଅଧୈର୍ଯ୍ୟ ହଉନି, ଅପେକ୍ଷା କଲି ହେଲା। ଏବେ ଆସିଲେଣି ସେମାନେ।
ରିତୁ, ଯା ଦିଶାଙ୍କୁ ଆଉଟ୍ ହାଉସ୍ରୁ ନେଇକି ଆସ।
ଅଭି, ଏ ଅଭି, କ'ଣ ହେଇଛି କ'ଣ ମୋତେ ଟିକେ କହ।
ଚିନ୍ତା କରନ୍ତୁ ଦାଦା, ଏ ଟେନସନ୍କୁ ଆଜି ବାହାର କରିବାର ସମୟ ଆସିଯାଇଛି। ଏ ଗିଫ୍ଟ କିଏ ପଠେଇଥିଲା, କ'ଣ ପାଇଁ ପଠେଇଥିଲା, ସେ ସବୁ ପ୍ରମାଣ ନେଇକି ମୁଁ ଆଜି ଆସିଛି। ଆଜି ମୁଁ ସମସ୍ତଙ୍କୁ ସବୁ କଥା କହିବି, କେହି ବି କିଛି ଚିନ୍ତା କର।
ଦିଶା, ତମେ କେତେ ଆଉ ଡ୍ରାମା କରିବ? ହଁ, ଏତେ ଡ୍ରାମା କଲା ପରେ ବି ତମେ ଆଜି ପର୍ଯ୍ୟନ୍ତ କିଛି କରିପାରିନ କି କିଛି କରି ବି ପାରିବନି। ତମେ ଏସବୁ କ'ଣ ପାଇଁ କରୁଛ? ହଁ,
ତମେ ସମସ୍ତେ ଜାଣିବା ପାଇଁ ଚାହୁଁଥିଲ ନା ଯେ ଗିଫ୍ଟ କିଏ ପଠେଇଥିଲା? ତା ଉତ୍ତର ହେଉଛି ଦିଶା।